ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ 6ଟି ଟିପ୍ସ ଆଣିଛି, ଯେଉଁଟାକି ଆପଣମାନେ କେବେ ବି ଓଲଟା ରଖିବେ ନାହିଁ, ସବୁବେଳେ ସିଧା ରଖିବେ। କାରଣ ଏଇ ଜିନିଷ ଆମେ ସବୁବେଳେ ଆମ ରୋଷେଇରେ ବ୍ୟବହାର କରେ। ଓଲଟା ରଖିଲେ ଆମର ଧନର ବହୁତ ଅଭାବ ହେବ। ତ ଚାଲନ୍ତୁ ଜାଣିବା ସେଇ 6ଟା ଜିନିଷ କ'ଣ। ପ୍ରଥମେ ହେଲା ଭାତ ହାଣ୍ଡି ବା ଅନ୍ନ ହାଣ୍ଡି, ଯେଉଁଥିରେ ଆମେ ଭାତ ସବୁବେଳେ ସବୁ ଘରେ ଘରେ ଏଇଟା ରନ୍ଧାଯାଏ। ଆପଣ ଏହାକୁ କେବେ ବି ଓଲଟା ରଖିବେ ନାହିଁ, ସବୁବେଳେ ସିଧା ରଖିବେ। ଓଲଟା ରଖିଲେ ମା ଲକ୍ଷ୍ମୀ ବହୁତ ଅଶାନ୍ତି ହୁଅନ୍ତି। ଦ୍ୱିତୀୟଟି ହେଲା ଆମେ ପ୍ରେସର୍ କୁକର୍, ଯେଉଁଟା ଡାଲି କରୁଛେ, ତରକାରୀ କରୁଛେ, ସମସ୍ତେ ବି ଗୃହିଣୀମାନେ ଏଇଟା ବ୍ୟବହାର କରନ୍ତି। ଆକୁ ମଧ୍ୟ କେବେ ବି ଓଲଟା ରଖିବେ ନାହିଁ, ସବୁବେଳେ ସିଧା ରଖିବେ। ଓଲଟା ରଖିଲେ ମା ଅନ୍ନପୂର୍ଣ୍ଣା ବହୁତ ଅଶାନ୍ତି ହେଇଥାନ୍ତି। ହଁ ଫ୍ରେଣ୍ଡ, ଛୋଟ ଛୋଟ ଟିପ୍ସ ଆଣିଛି, ଯେଉଁଟାକି ବହୁତ ଜରୁରୀ ଗୃହିଣୀମାନଙ୍କ ପାଇଁ। ଆଉ ଏଇ ଟିପ୍ସ ମାଧ୍ୟମରେ ଆପଣ କିଛି ଶିକ୍ଷାକୁ ବି ଆପଣଙ୍କୁ ମିଳୁଛି। ସେଥିପାଇଁ ଆପଣମାନେ ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଦ୍ୱିତୀୟଟି କହିଲେ ଆମର ପ୍ରେସର୍ କୁକର୍, ଯେଉଁଟାକି ଆମେ ନିହାତି ଦୈନନ୍ଦିନ ଜୀବନରେ ଆମେ ସବୁବେଳେ ବ୍ୟବହାର କରୁଛେ ରୋଷେଇ ଘରେ। ତିନିଟି ହେଲା ଆମର ରୁଟି କରିବା ତାୱା, ଯେଉଁଟାକି ଆମେ ରୁଟି, ପରଟା, ପିଠା ସବୁବେଳେ ଆମେ ସେଇଟା ଘରେ କରୁଛେ। ତାକୁ ମଧ୍ୟ କେବେ ଓଲଟା ରଖିବେ ନାହିଁ, ତାକୁ ବି ସବୁବେଳେ ସିଧା ରଖିଥିବେ। କାରଣ ଓଲଟା ରଖିଲେ ମା ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ଅଶାନ୍ତି ହୁଅନ୍ତି ମାନେ ଆମର ଯେତେ ଆମେ ଧନ ରୋଜଗାର କଲେ ବି ଆମର କେବେ ବି ଧନ ଘରେ ରହେ ନାହିଁ, ସବୁ ଖର୍ଚ୍ଚ ହେଇଯିବ। ଆଉ ବେଳେବେଳେ ବହୁତ ଅସୁବିଧା ହୁଏ ପଇସା ପାଇଁ, ପଇସା ପାଖରେ ବିଲକୁଲ ବି ରୁହେ ନାହିଁ। ତ ଏଇ ଆମର ମା ଲକ୍ଷ୍ମୀ ଆମ ରୋଷେଇ ଘରୁ ହିଁ ଆମର ସବୁ ଥାଏ। ସେଥିପାଇଁ ରୋଷେଇ ଘରୁ ହିଁ ମା ଲକ୍ଷ୍ମୀ ଆମକୁ ଆଶୀର୍ବାଦ ଦିଅନ୍ତି। ଗୃହିଣୀମାନେ ଯେମିତି କରିବେ, ଆମର ଧନ ସେମିତି ଘରକୁ ଆସିବ। ସେଥିପାଇଁ ପ୍ରଥମେଟି ହେଲା ଭାତ ହାଣ୍ଡି, ଦ୍ୱିତୀୟଟି ହେଲା ପ୍ରେସର୍ କୁକର୍, ତିନିଟି ହେଲା ତାୱା। ତାୱାକୁ ବି ସବୁବେଳେ ସିଧା ରଖିବେ, କେବେ ବି ତାକୁ ଉଗାଡ଼ିକି ରଖିବେ ନାହିଁ। ଓଲଟା ମାତ୍ର ଉଗାଡ଼ିକି କେବେ ବି ରଖିବେ ନାହିଁ, ତାକୁ ସବୁବେଳେ ସିଧା ହିଁ ରଖିବେ। ତାକୁ ଇଆଡ଼େ ସିଆଡ଼େ ଜାଗା ରଖିବେନି, ସିଧା ଗୋଟେ ଭଲ ଜାଗାରେ ରଖିବେ। ଚାରିଟି ହେଲା ଆମର ପିତ୍ତଳ ଢାଳ କି ତମ୍ବା ଢାଳ, ଯେଉଁଥିରେ ଆମେ ପୂଜା କରୁଛେ, ସେଥିରେ ପାଣି ଯଦି ଆମେ ନ ରଖୁଛେ, ତାକୁ ବି ସିଧା ରଖିବେ, ତାକୁ କେବେ ବି ଉଗାଡ଼ିକି ରଖିବେ ନାହିଁ। ଏଇଟା ବି ବହୁତ ଘରର କ୍ଷତି କରେ। ଏହାଦ୍ୱାରା ଆମର ଧନର ବହୁତ କ୍ଷତି ହୁଏ, କେବେ ବି ଧନ ଘରେ ରହିବ ନାହିଁ। ପାଞ୍ଚଟି ହେଲା ଆମର ଝାଡ଼ୁ। ଝାଡ଼ୁ କେବେ ସିଧା ଛିଡ଼ା କରିକି ରଖିବେ ନାହିଁ, ତାକୁ ରୋଷେଇ ଘରେ ବି ରଖିବେ ନାହିଁ, ତାକୁ କେଉଁଠି ବି ଯେମିତି କିଏ ନ ଦେଖିପାରୁଥିବ ସେମିତି ଜାଗାରେ ଲୁଚେଇକି ରଖିବେ ଆଉ ସବୁବେଳେ ଶୁଆଇକି ରଖିବେ। ଆଉ ଝାଡ଼ୁକୁ ସିଧା ରଖିଲେ ମା ଲକ୍ଷ୍ମୀ ବହୁତ ଅଶାନ୍ତି ହୁଅନ୍ତି। ଏ ଛୋଟ ଛୋଟ ଟିପ୍ସ ଦ୍ୱାରା ଆମର ଘରକୁ ଯେତେ ପଇସା ଆସୁଥାଏ ତାହା ରୁହେନି, ପଳାଏ। ଆଉ ଆମେ ଯେତେ ଚେଷ୍ଟା କଲେ ବି, ଯେତେ କାମ କଲେ ବି ଆମର ଆଉ ଧନ କେଉଁଠୁ ବି ଧନ ଆସିପାରେ ନାହିଁ। ସେଥିପାଇଁ ଛୋଟ ଛୋଟ ଟିପ୍ସ ଯଦି ଆପଣ ମାନିକି ରହିବେ, ଦେଖିବେ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ, ପଇସାର କମି ରହିବ ନାହିଁ କି ବାଜ୍ୟ ଖର୍ଚ୍ଚ ହେବ ନାହିଁ। ଛଅଟି ହେଲା ଆମର କପଡ଼ା। କପଡ଼ା କେବେ ବି ଓଲଟା ରଖିବେ ନାହିଁ। କୁହାଯାଏ କପଡ଼ା ଓଲଟା ରଖିଲେ ଜୀବନ ଓଲଟାରେ ଚାଲେ। ସେଥିପାଇଁ କପଡ଼ା ଯେତେବେଳେ ବି ହେବ ସିଧା ରଖିବେ। ତ ରହୁଛି ଫ୍ରେଣ୍ଡ, ଦେଖା କରିବେ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।